ଉପରେ ରୁଷିଆର ଘନ ଘନ କ୍ଷେପଣାସ୍ତ୍ର ମାଡ଼। ଏୟାର ଡିଫେନ୍ସକୁ ପୂରା ଧ୍ୱଂସ କରିବା ସହିତ ଦୁଇଟି ସହରକୁ ଦଖଲ କରି ନେଇଥିବା ଦାବି କଲା ମସ୍କୋ। କୌଣସି ହସ୍ତକ୍ଷେପ ନ କରିବାକୁ ବିଶ୍ୱ ସମୁଦାୟକୁ ପୁତିନଙ୍କ ଚେତାବନୀ। ରୁଷର ଆକ୍ରମଣ ପରେ ୟୁକ୍ରେନ୍ର ପୂର୍ବପଟିରୁ ସହର ଛାଡ଼ି ପଳାଉଛନ୍ତି ଲୋକେ। ୟୁକ୍ରେନ୍ର କାଉଣ୍ଟର ଆଟାକ୍ରେ ଶତ୍ରୁପକ୍ଷର ଲଢୁଆ ବିମାନ ଖସିଥିବା ଦାବି। କିଛି ଲୋକଙ୍କ ମୃତ୍ୟୁ ଆଶଙ୍କା। ବାୟୁସୀମାରେ ସବୁ ଉଡ଼ାଣ ବନ୍ଦ। ପୁତିନଙ୍କୁ ରୋକିବାକୁ ବିଶ୍ୱ ସମୁଦାୟର ଆହ୍ୱାନ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ କଡ଼ା ନିନ୍ଦା କଲା ଆମେରିକା। ବାଇଡେନ୍ କହିଲେ, ଯୁଦ୍ଧର ଧ୍ୱଂସଲୀଳା ଓ ମୃତାହତଙ୍କ ପାଇଁ ଦାୟୀ ରହିବ ମସ୍କୋ। ନାଟୋ ସହଯୋଗୀ ରାଷ୍ଟ୍ରଙ୍କ ଆଲୋଚନା, କାଲି G7 ବୈଠକ। ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ଭାରତୀୟ ଦୂତାବାସ ପକ୍ଷରୁ ସହାୟତା ନମ୍ବର ଜାରି। ୟୁକ୍ରେନ୍ ପକ୍ଷରୁ ନିର୍ଦ୍ଧାରିତ ଫ୍ଲାଇଟ୍ ବାତିଲ ହୋଇଥିବାରୁ ଉଦ୍ଧାର ପାଇଁ ଭାରତ ପକ୍ଷରୁ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଯୁଦ୍ଧ ପରେ ଭାରତକୁ ସହାୟତା ମାଗିଲା ୟୁକ୍ରେନ୍। ଯୁଦ୍ଧ ବନ୍ଦ ପାଇଁ ରୁଷ ସହିତ କଥା ହେବାକୁ ମୋଦିଙ୍କୁ ଅନୁରୋଧ। ସେପଟେ ଆଲୋଚନା କରି ସମାଧାନ କରିବାକୁ ନୂଆଦିଲ୍ଲୀର ଆହ୍ୱାନ। ଚିନ୍ତାରେ ୟୁକ୍ରେନ୍ରେ ଫସିଥିବା 20,000ରୁ ଅଧିକ ଭାରତୀୟ। ଯୁଦ୍ଧ ପରେ ଚିନ୍ତାରେ ୟୁକ୍ରେନ୍ରେ ରହୁଥିବା ଓଡ଼ିଆ ପିଲାଙ୍କ ପରିବାର। ସେଠାରେ ଡାକ୍ତରୀ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପରିବାର ଲୋକେ ଚିନ୍ତିତ। ଉଦ୍ଧାର କରିବାକୁ ସରକାରଙ୍କୁ ଆହ୍ୱାନ। ବିରିୟାନୀ ପାଇଁ ଜୀବନ ହାରିଲେ ନାବାଳକ। ବାଲେଶ୍ୱର ନୀଳଗିରି ଗୋବିନ୍ଦପୁର ଗାଁରେ ଅଭାବନୀୟ ଘଟଣା। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବିରିୟାନୀ ଆଣିପାରିନଥିଲେ ବାପା। ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏବଂ ବହୁ ହିଂସା ଓ ବୁଥ୍ ରିଗିଂ ଅଭିଯୋଗ ମଧ୍ୟରେ ସରିଲା ପଞ୍ଚାୟତ ନିର୍ବାଚନ। ପଞ୍ଚମ ପର୍ଯ୍ୟାୟରେ କଳାହାଣ୍ଡି, କଟକ, ଭଦ୍ରକ ଓ ସୁବର୍ଣ୍ଣପୁର ଆସିଲା ନିର୍ବାଚନୀ ଅବ୍ୟବସ୍ଥା ଓ ହିଂସାର ସାଂଘାତିକ ଅଭିଯୋଗ। 26 ତାରିଖରୁ ଆରମ୍ଭ ହେବ ଗଣତି।